କିଏ ଆସିଛନ୍ତି?
ମୋ ଭଉଣୀ।
ଏ ହେ, ଦି ଜଣଙ୍କ ମୋ ବିଲକୁଲ ମିଶୁନି।
ଆସ ହିରି। ଆଗରୁ ବହୁତ ଭଲ ପାଉଥିଲେ, ଆଉ ଭଲ ପାଉନାହାନ୍ତି।
ମାଉସୀ, ମାଉସୀ, ପେଣ୍ଡୁରି, ପେନ୍ଦୁରି, ମୁହଁ ଦେଖେଇଦେଲୁ ଟିକେ। ତୋ ନାଁ କ'ଣ? କ'ଣ ଶୁଭିଲାନି? ଶୀତଲ। ହଉ ଆଉ।
ଏଇଠି ଆସିଲାଣି।
ମୋ ମୁହଁ ଦେଖେଇବୁନି।
ପାଟି କରୁନି।
କୁଟିର କି ହସଲା ମା ସୁକୁଟିର, କୁଆଡେ ଯିବି? Happy birthday to you. Happy birthday to you. Happy birthday, dear Sanu. Happy birthday to you. ହଁ, ତଣ୍ଟି ଉପରୁ ଥିଲା। Happy birthday to you. Happy birthday to you. Happy birthday to you. ମୁଁ କାହିଁ ଗାଉଛି? ଏଇ ଧନ, ଧନ, ଟିକେ ଖାଇଦିଅନ୍ତୁ। ହଁ, ମାମା, ମାଆଙ୍କୁ କୁହ। ଓହୋ, ମୁଁ ଭିଡ଼ିଓଟା ଷ୍ଟାର୍ଟ କଲ। ଓହୋ, ତମେ ବି ନା ଖାଲି ତ କନ କନ। ମା, ମା, ଟିକେ ଉଠିଲୁ। ମାମା, ଗିଲୁ ଖରାପ ଭାବିଲା ହେଲା, ତାକୁ ଜମା ବସେଇଲୁନି ତୋ ପାଖରେ।
ଜାଲ ଗଲୁନୁ କରୁଛୁ ପାପାଲି।
ଆଉ
ମୁହଁ କାଇଁ ଦେଖାଉଛୁ?
ମତେ ବଳି ଦେଲେ। ଏତିକ ଏତିକ ଏତିକ।
ମାମା, ଗୋଟେ ବୋଲି ବଡ ଝିଅ।
ଗୋଟେ ବୋଲି ବଡ ଝିଅ।
ଆଉ ହେଇଥିରେ ହାତ ମାରନି, ମୁହଁରେ ହାତ ମାରିକି।
ମାରିବି, ମାରିବି।
ବାପାଙ୍କର କଣ?
ଔଷଧ ଟାଇମ୍ ଗୋଟେ ବଟଲ ପାଣି ଟିକେ ଆଣେ।
ଟିକେ ଦେଖ।
ମୁଁ ସୁକୁଟିକି ଦିଆ ହେଇନି ଲୋ।
ଫନୁ, ହାଇ କରିଦିଅ।
ଏ ତ ଦେ ଦେ, ପ୍ଲେଟ ଦେ।
ହାଇ ଲାଡୁ, ହାଇ କର।
ଏ ଝିଅ, ଟିକେ ଆଉ ଗୋଟେ ଛୁରୀ ଆଣିଲ, ୟା ଦେହରେ ହଉନି ଆଉ ଲୋ ଝିଅ।
ଆଣେ ଆଣେ ଆଣେ।
ବରଫ ହେଇଯାଇଛି ଯୋଉ।
ଏଇ ଏଇ, ରହ ପାପା ଲାନି, ତୁ ଭିଡିଓ କରେ, ମୁଁ ଫଟୋ। ରହ, ଭିଡିଓ କରେ, ମୁଁ ଫଟୋ ଉଠେଇବି।
ଇବୁ ପାଟିରୁ ଯାଉ ଯାଉ ରହିଯାଉଛି। କାନ୍ଦନି, କାନ୍ଦନି।
ଯା ବୁଲାବୁଲି ଦେଇଦେ।
ମୋ ଦାନ୍ତ କଣ ହେଇଯାଉଛି ବୋଉ ଦେଲେ।
ଧରିଛି ବୁଳୁ।
ଆଣେ ସାଙ୍ଗ ହେଇନା, ମୁଁ ପଳେଇବିନି, ପଳେଇବିନି। ଆଣେ, ତେଲ ଭଳିଆ।
ବେଲୁନ ଫଟା, ବେଲୁନ କାଣା?
ହଁ, ଏଇଠି ଆସିଗଲେଣି ଲୀନା।
ହାଇ ହାଇ କର ସବୁ।
ହାଇ ହାଇ କର ସୁକୁଟି।
ମୁଣ୍ଡ ଲୁଚେଇ ଦେଇଛି।
ଇଏ ଆପଣ କ'ଣ କରୁଛନ୍ତି?
ଠାକୁର ଓଷାକୁ ଫୁଲ ତୋଳୁଛି ତ।
ଏ କେତେ ଫୁଲ ନା ତମ।
ଶୀତ ପ୍ରବଳ। ବର୍ତ୍ତମାନ ଆମେ ଚୁଲି ପାଖରେ ବସିକିରି ନିଆଁ ପୁଆଇଁ ହଉଛୁ।
ତମ ନାକ କାନ୍ଥରେ ଇଏ ଲାଗିଛି, ସିନ୍ଦୁର।
ହଁ, ଏ ସକାଳୁ ସକାଳୁ ସିନ୍ଦୁର ଲାଗିଯାଇଛି ଆଉ। ନମସ୍କାର।
ଆଜି ଆମେ ଯାଉଛୁ କରିବାକୁ। ମୋ ପାପାଲିକି ଭଲ ହରଡ଼ ଡାଲିରେ ଟିକେ ଖଟା ମିଠା ଦେଇକି କରିବି। ଆଉ ଶୁଖୁଆଟେ ଭାଜିବି। ମୋ ଲାଡି ପାଇଁ ତ ଅଛି ମାଛ ଭଜା। ଛତୁ ଆଣିଛି, ଛତୁ ଟିକେ ଚେକା ଚେକା କି ଭାଜିବି। ତାପରେ ଦେଖିବା ଆଉ କଣ କରିବା ଆଉ।
ହଉ ଆଉ କହିବ। ହଁ।
ପାମ୍ପଡ଼ ଟିକେ ଛାଣିମା। ଚାଉଳ ପାମ୍ପଡ଼ ଅଛି, ବିରି ପାମ୍ପଡ଼ ଅଛି, ଛାଣିମା। ଦେଖିବା ଆଉ କଣ କରିବା।
ହଉ ଆଉ ମୁଁ ତ
ପଚାରି ହେଲେ ରୋଷେଇ ସରିଲାଣି?
କାହିଁକି?
ଭୋକ କଲାଣି, ନହେଲେ ପେଟ ଗରମ ହେଇଯିବ।
ଏତେ ଜଲ୍ଦି ଏ? ହଉ ହଉ, ତମେ ତରତରରେ କର ଆଉ।
Okay.
ଏଇଠି କ'ଣ ହଉଛି ଡୁଡୁ?
ଛତୁ ଭାଙ୍ଗା ହଉଛି। ବଛା ହଉଛି ନା? ବଛା ହଉଛି। ବଛା ହେଲେ ଭଜା ହବ, ତରକାରୀ ହବ।
ହଁ, ଏମିତି ତମ ତରକାରୀଟା ହୁଏ ଏମିତି ଛତୁରେ?
ହଁ।
ହଉ।
ଏମିତି ଛତୁ ଏମିତି ବଛା ହଉଛି, ଏମିତି ଏମିତି।
ଆଉ ହଉ ହଉ।
ଏମିତି ଏମିତି।
ଆଉ ଲିନା ମ୍ୟାଡ଼ାମ୍, ଆପଣ ଏବେ କ'ଣ ଆଳୁ କାଟୁଛନ୍ତି? କ'ଣ ପାଇଁ ଆଳୁ କ'ଣ ପାଇଁ କାଟୁଛନ୍ତି?
ଆଳୁ ଟିକେ ଗୁପଚୁପ କରିବୁ ତ, ଡାଲି ବସେଇବି, ଡାଲିରେ ଆଳୁଟା ଟିକେ ସିଝେଇ ଦେବି। କମ୍ ଖର୍ଚ୍ଚରେ ହେଇଯିବ, ନହେଲେ ପଛରେ ପୁଣି ଗ୍ୟାସ୍ ଖର୍ଚ୍ଚ କରିବାକୁ ପଡ଼ିବ।
ହଉ ଆଉ।
ଗୁପଚୁପ କରିବୁ, ଏଇଠି କରିକି ନେଇକି ଯିବୁ, ଆମ ଗାଁରେ ଖାଇବୁ ଶାସନ। ମୋ ବୋଉ ପାଖରେ, ବୁଝିଲେ?
ତମ ବୋଉକୁ ତ ତମେ ଦେଖେଇନ।
ଗଲେ ଆଜି ବୋଉ ସାଙ୍ଗରେ ଦେଖାହବ, ବାବାଙ୍କ ସାଙ୍ଗେ ଦେଖାହବ, ଡବୁ ସାଙ୍ଗେ ଦେଖାହବ, ଆଉ ଗୋଟେ ମଜାମସ୍ତି ହବ, ସମସ୍ତେ ଏକାଠି ହବୁ।
ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ।
ହଉ ଆଉ। ଏଇଟା କ'ଣ?
ଏଇଟାକ ଧିଙ୍ଗିରି ଛତୁ ପକା ହେଇଛି, ଖିଆ ହବ। ଶାଗ ଟିକେ ଖରଡ଼ିବା ପାଇଁ, ଶାଗ ଟିକେ ଖରଡ଼ିବା ପାଇଁ କାଟୁଛି, ବାଇଗଣ ଆଉ
ଭଜା।
ଛତୁ।
ଛତୁ ଭଜା,
ମାଛ।
ମାଛ ବେସର, ଶାଗ ତରକାରୀ, ଲୁଣ ପାଣି ରଖୁଛି।
ଖଟା ମିଠା ଡାଲି।
ଏଇଟା ଠିକ ବହଳିଆ ହେଇଛି, ତୋ ଉପରେ ତ ଜମା ପାଣି ପଡୁନି ସେ।
ଲଙ୍କା, ରସୁଣ, କାନ୍ଦିଆ, ଟମାଟୋ, ଆଳୁ, ପୋଡ଼ା। ଭାତ, ଡାଲି, ଶାଗ, ଟମାଟୋ ଆଚାର, ଛତୁ ଭଜା।
ହେଇ ଦେଖେଇଲା ମୁହଁଟା।
ଇଏ ପାଖରେ।
ସେମିତି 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 ଥା। ଭିଡ଼ିଓରେ ଆସିଯାଇଛି ହେଲା, ବାହାରିକି ଆସ।
ଚାଲିଛି।
ଇଏ ଆମ ଗୋଟେ ମାଇଁ।
ତୋ ଗୋଡ଼ଟା ଦେଖ, ତୋ ଗୋଡ଼ଟା ଦେଖ। ତୋ ସାନକୁ, ତୋ ସାନୁ ଲଗେଇଛି। ଏଇଟା ମୁଁ ପାପାଲିକି ଲଗେଇ ଦେଇଛି ଅଳତାଟା। ଦେଖନ୍ତୁ କେମିତି କମ୍ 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 କରିକି।
ଦିଅ, ଆମେ ଦେଖାଉଛୁ।
ଏଇଟା ହଉଛି ମୋ ରିଙ୍କି ଭାଉଜ। ହାଏ କରେ ଭାଉଜ। Ready, thank you. ଏଇଟା ହଉଛି ମୋ ବୋଉ କବିତା। ହାଏ କରିଦିଅ ବୋଉ।
ହାଏ।
ହୁଁ, ଏଇଟା ହଉଛି ମୋ ରତ୍ନାକର ଭାଇନା। ହାଏ କର ଭାଇନା। ଆସିଛୁ ବର୍ତ୍ତମାନ ଆମ ଗାଁକୁ। ଏଇଟା ଆମ ଗାଁ ଘର। ଏଠି ମୋ ପିଲାମାନେ ବସିକି, ଡୁଗୁଲି ଅଳତା ଲଗାଉଛି। ଡୁଗୁଲି, ହାଏ କର। ଏଇଟା ମୋ ଝିଅ ଡୁଡୁଲି। ଏ ସାନ ନାନୀ।
ଚା ପିଉଛନ୍ତି ପୁରା ଗ୍ଲାସ୍ ଫୁଲ୍ କରିକି। ମୋ ବାବା ବସିକି ଚା ପିଉଛନ୍ତି। ବାବା, ହାଇ କରିଦିଅ। ଆମ ଯୋଗୀ, ଲାଡି, ଡବୁ ଖେଳରେ ମାତିଛନ୍ତି। ଇଏ ହେଉଛନ୍ତି ସାନ ନାନୀ।
ଆମେ ଆମ ଗାଁରେ ଆସି ପହଞ୍ଚି ଯାଇଛୁ। ଟିକେ ଦି ଭଉଣୀ ମଜା କରୁଛୁ ଆଉ।
ଆମେ ଦି ଭଉଣୀ ଯାକ ପୁରା ବହୁତ ମଜାମସ୍ତି କରୁଛୁ।
ଆମ ବୋଉ ସାଡେ ଆମକୁ ଚାହିଁକି ହସୁଛି। ଆମେ ଆମ ବୋଉକୁ ସର୍ଟ ପ୍ରାଇଜ ଦେଇଦେଲୁ ମହିତ ବସିକି।
ଏ ପ୍ୟାର ଦି ଭଉଣୀଙ୍କର ଅଲଗା ପ୍ରକାରର ପୁରା।
ଏଇ ତ ଦୁନିଆ ଗୋଲାପି ପାଣି।
ମାମା।
ପରିବା ଆଣିବାକୁ ଯାଉଛି ବ୍ୟାଗ।
ହଁ।
ଜାଗା ଧରିଲାନି କୋବିଟା। କୋବିଟା ହାତରେ ଆଣିଛି। ଦେଖନ୍ତୁ କଣ କଣ ଆଣିଛି। କୋବି, ଟମାଟୋ, ପିଆଜ, ପାଳୁଅ ବି ଆସିଛି। ଆଉ ଆଳୁ ଆଉ ବାଇଗଣ, ଏଇଟା ବିରି।
ହଁ।
ହସନ୍ତୁନି ଜମା। ଏତିକି ପରିବା ମୋ ବ୍ୟାଗରେ ଧରିଲା। ମୋ ବ୍ୟାଗରେ ପୁଣି ଯେତିକି ପରିବା ଧରିବ, ମୁଁ ସେତିକି ଆଣିବି ନା ଆଉ କ'ଣ ଅଧିକ ଆଣିବି? ଯାଉଛି।
ହାଇ କର, ହାଇ କର। କଣ ଖାଉଛ? କଣ ଖାଉଛ? କିଏ ତିଆରି କଲା? ମୁଁ ତିଆରି କରିଛି। ମେଡ୍ ବାଇ ମି। ସକାଳୁ ସକାଳୁ ଆଜି ପୁରା ଚଟପଟା ଖାଦ୍ୟ ଗୁପଚୁପ ରେଡି ପିଲାମାନଙ୍କ ପାଇଁ। ଆସନ୍ତୁ ଖାଇବା ବୋଲେ ସାଙ୍ଗ।
ଦେଖନ୍ତୁ ଭାଇମାନେ, ମୋ ଗୁପଚୁପ ପୁରା ଗୁଣ୍ଡ ହେଇଗଲା।
ମୁଁ ଲିନା, ହାଏ।
ହାଇ, ମୁଁ ସାନୁ। ମୋ ଗୁପଚୁପଟା ଗୁଣ୍ଡ ହେଇଗଲା ସାଙ୍ଗମାନେ, ଦେଖନ୍ତୁ।
ଗୁପଚୁପ ଖାଉଛୁ, ଆସ ସାଙ୍ଗମାନେ ଖାଇବା ଗୁପଚୁପ, ବହୁତ ଟେଷ୍ଟି ହେଇଛି।
Made by Lina.
Made by me.
Help for me. ଆମେ ଆଜି ଚୁଡ଼ି ନେବାକୁ ଆସିଛୁ। ଆମ ଲିଲି ମାଇଁ।
କାହିଁକିନା ୟୁଟ୍ୟୁବରେ ସମସ୍ତେ ଦେଖୁଛନ୍ତି ନା।
ହଁ, ଚୁଡ଼ି ଆମକୁ ଦେଖାଉଛନ୍ତି।
ଜ୍ୱାଇଁ ପୁଅ ଯାଉଥିଲେ ତାଙ୍କ ବାଟ ବାଟେ।
ନାତୁଣୀ ଜ୍ୱାଇଁ କହିବ ନା?
ନାତୁଣୀ ଜ୍ୱାଇଁ, ନାତୁଣୀ ଜ୍ୱାଇଁ ଯାଉଥିଲେ ତାଙ୍କ ବାଟ ବାଟେ। ସିଏ ଇଏ ତ ଘରୁ ବାହାରି ପଡିଲା ମାଉସୀ ଘର ଘରୁ।
ମୋ ମାଉସୀର ଝିଅର।
ମୁଁ ତାକୁ କଣ କଲି, ମୁଁ ଭାବିଲି ତାକୁ ଦେଖେଇଦେବି ସେଠି ନାତୁଣୀ ଜ୍ୱାଇଁ ଯାଉଛନ୍ତି ବୋଲି। ସିଏ ତ ତା ପଛେ ପଛେ ଧାଇଁଲା, ଆଉ ଧାଇଁଲା, ମୁଁ କହିବାକୁ ଆଉ ଫୁର୍ସତ ନାହିଁ। ମୁଁ ଭାବିଲି ଗଲା, ମୁଁ ଭାବିଲି ଗଲା।
କହିଦେଲେ ସମସ୍ତେ।
ମୁଁ ଭାବିଲି ଗଲା ହାରି। ଆଉ ହେଲେ ଦେଖିଲା ଆସି ଫେରେ ସିଏ ସିଆଡ଼େ ନାତୁଣୀ ଯାଇ ତାଙ୍କ ବାଟରେ ଗଲେ।
ଇଆଡ଼େ ଟିକେ ଦେଖା ଲାଇଟ୍।
ଆମ ନାତୁଣୀ ଆମ ଘରକୁ ଆସିଲା। ମୋ ଦେହରେ ଜୀବନ ପଶିଲା।
ତମ ଦେହରେ ପୁରା
କାଇଁ ତମ ଝିଅ ମାନଙ୍କ ପାଇଁ ଜ୍ୱାଇଁ ଏଇଭଳିଆ ଖୋଜିଲନି? ଆମ ପିଲାମାନଙ୍କ ପାଇଁ କାଇଁ ଖୋଜୁଛ?
ହଁ, କୋଉଠି ଛୋଟା, କୋଉଠି ଦାନ୍ତୁରି।
ଆମେ ଖୋଜିବୁ ଭଲ ହ୍ୟାଣ୍ଡସମ୍ ଜ୍ୱାଇଁ ଖୋଜିବୁ।
ଦାନ୍ତୁରି ରହ, ତମ ପିଲାମାନଙ୍କ ପାଇଁ ଆମେ ଖୋଜିଦବୁ।
ତମ ପିଲାମାନଙ୍କ ପାଇଁ ଖୋଜୁନ ତମେ?
ଆମ ପିଲା ତ ଭାଇ ଗଲେନି ହେରି।
ବିହାଇକି।
ହଁ, ତମେ ଆମ ପିଲା, ତମ ପାଇଁ ଆମେ ଜ୍ୱାଇଁ ଖୋଜିବୁ ନା ଆଉ। ଏଠି ଡୁଡୁଲ ନାନା ପାଇଁ ହେଲା।
ଜ୍ୱାଇଁଙ୍କର ଗୋଟେ ଫଟୋ ଉଠା।
ତମ ଅମିତ ନାନୀ ପାଇଁ ହବ, ସେଠି ତମ ପାଇଁ ହବ। ଆମେ ସମସ୍ତଙ୍କୁ ଖୋଜିବୁ।
ଏଇ ନାତି ମାନେ ସବୁ ଠିଆ ହଉଛନ୍ତି, ଏଇଠି ଜ୍ୱାଇଁଙ୍କର ଗୋଟେ।
ଆମେ ଇଏ ହବ ନା।
ଏଇଠି ଠିଆ ଉଠୁନୁ ବାବା, ବୋଉ ଏଇଠି ଠିଆ, ପିଲାମାନେ ଠିଆ ହେବେ, ମୁଁ ଗୋଟେ ଫଟୋ ଉଠେଇବି।
ଏ ବୋପା।
ଆସ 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 ଆସ।
ମଇତ ମାସରେ ଯିବୁ?
ହଁ, କଣ କହିଲ ବାବା?
ମଇତ ମାସରେ ଯିବୁ?
ନାଇଁ, ଏ ଲିଲି କି ଯୋଉ ଚୁଡ଼ି ଆଣିଥିଲୁ ତ କାଲି।
ଆସନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଆମ ଗାଁକୁ ଆସିଥିଲୁ। ବିଦାୟ ଟାଇମ୍ ହେଇଗଲା, ଲଗେଜ ପତ୍ର ସଜଉଛୁ ବର୍ତ୍ତମାନ। ବହୁତ ଦୁଃଖ ଲାଗୁଛି। ବୋଉ କହୁଛି ରବିବାର ଯାଏ ରହିବାକୁ। ଇଚ୍ଛା ତ ବହୁତ ଅଛି, ହେଲେ କଣ କରିବୁ, ରହିପାରୁନି।
ଯିବୁ ହେରି ଆଉ।
ପିଲାମାନଙ୍କ ପାଠ ପଢାପଢି ସବୁ ଅଛି, ସେଥିପାଇଁ ଯାଉଛୁ ହେରି। ଲଗେଜ ପତ୍ର ପ୍ୟାକ୍ କରିବା ଚାଲ।
ମୋ ବାବା ହୁଁ ହୁଁ କରୁଛନ୍ତି।
ଶୁକ୍ରବାର ଯାଆନ୍ତିନି ପରା।
ଶୁକ୍ରବାର ଯାଆନ୍ତିନି ବୋଲି କହିଲେ, କଣ କରିବୁ?
ମୁଁ ଆଜି ରାତିରେ ପଳେଇବି। ମୋର ମାନେ ବଡ ପୁଅକୁ ଦୋଷ କହନ୍ତି ଶୁକ୍ରବାର ଗଲେ। ମୁଁ ଆଜି ପଳେଇବି।
ମୋର ତ ଦିଟା ଝିଅ।
ଆମର ଦିଟା ଝିଅ, ସେ କାଲି ପଳେଇବ ଆଉ।
ମୋର ଏଇ କଚର ଦିଟା।
ଝିଅ ଗୁଡାକ ବୋଲି କଣ ଏତେ ତୁ ଇଏ କରୁଛୁ, ତୁଚ୍ଛ ଭାବୁଛୁ?
ହଉ।
ମୋର ତ ଦିଟା ଝିଅ ଆଉ।
ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମର ଏଇ ମାନେ ଆମ ଶାଶୁ ଘରୁ ବାପ ଘରକୁ ଆସିବା ଭିଡିଓଟା ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିହାତି କରିବେ।
ଲାଇକ୍ କରିବେ, କରିବେ, subscribe କରିବେ।
କେମିତି ଲାଗିଲା ଆମ ଭିଡିଓ, ସବସ୍କ୍ରାଇବ ବି କରିବେ।
ସବସ୍କ୍ରାଇବ ବି କରିବେ।
ରହୁଛୁ।
ଦୟା।
ଜୟ ଜଗନ୍ନାଥ, ବାଏ ବାଏ।